କୀର୍ତ୍ତି ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ତରଫରୁ ଆପଣମାନଙ୍କୁ ମୋର ପ୍ରଣାମ। ମହାଶୟ, ଘର ଏକ ମନ୍ଦିର। ଏଠି ପିତା, ମାତା, ଗୁରୁ, ଦିଅଁ ଦେବତା, ତାର ପରିବେଶ ରଖ ସୁନ୍ଦର। ଏଇଟା ହେଉଛି ପ୍ରାଚୀନ ଗୁରୁକୁଳ ପଦ୍ଧତି ଶିକ୍ଷାନୀତିର ପ୍ରଥମ ପରାବିଦ୍ୟା, ଯାହା ମଣିଷର ଆତ୍ମିକ ଉନ୍ନୟନ ଏବଂ ଶାରୀରିକ ସୁଖର ହେଉଛି ପୃଷ୍ଠଭୂମି। ଯିଏ ଥିଲେ ମଣିଷ ତା ଜୀବନରେ ହାରିବ ନାହିଁ। ୟା ମାଧ୍ୟମରେ ଆତ୍ମିକ ଆନନ୍ଦ, ଆତ୍ମବଳ ବୃଦ୍ଧି ପାଇବ ଏବଂ ଆତ୍ମବଳ ବୃଦ୍ଧି ପାଇଲେ ସେ ଶାରୀରିକ ସୁଖ ଆଣିକି ଦେବ। ତେଣୁ ଦେଖନ୍ତୁ, ପିତା, ମାତା, ଗୁରୁ, ଦିଅଁ ଦେବତା, ଏ ଶରୀର ହେଉଛନ୍ତି ଘଟ ରକ୍ଷଣାଳୟ କି ପ୍ରଥମ ଘର। ୟା ଏ ଶରୀର ଭିତରେ ଅଛନ୍ତି ପିତା, ମାତା, ଗୁରୁ, ଏ ତିନି ଚ୍ୟାନେଲ ଅଛନ୍ତି, ଯାହାଙ୍କ ଭିତର ଦେଇକି ଆମେ ବଞ୍ଚିଛେ ଏବଂ ବୃଦ୍ଧି ପାଉଛେ। ଇଏ ହେଉଛି ଈଶ୍ୱର ପ୍ରଦତ୍ତ ଶକ୍ତି। ତେଣୁ ପିତା କହିଲେ ପରମ ଶକ୍ତି, ତତ୍ତ୍ୱାନନ୍ଦ ନିହିତ ଅଛି ଯାହାଙ୍କ ପାଖରେ, ସିଏ ଆମ ଭିତରେ ଅଛନ୍ତି। ମାତା କହିଲେ ଶାରୀରିକ ସୁଖ ଏବଂ ଆନନ୍ଦ ପ୍ରଦାନ କରୁଥିବା ଶକ୍ତି ହେଉଛନ୍ତି ମାତା। ଏବଂ ଟଙ୍କାର ଶକ୍ତି, ଆକର୍ଷଣ ଶକ୍ତି, ଆମ ଭିତରୁ ଆତ୍ମିକ ଜ୍ଞାନ ବା ଆତ୍ମଜ୍ଞାନକୁ ଟାଣିକି ବାହାର କରୁଥିବା ଶକ୍ତି ହେଉଛନ୍ତି ଯିଏ, ସିଏ ହେଉଛନ୍ତି ଗୁରୁ। ତେଣୁ ଏ ପିତା, ମାତା, ଗୁରୁଙ୍କ ଭିତର ଦେଇ ସର୍ବପ୍ରଥମେ ଆମେ ଆମ ଭିତର ପରିବେଶକୁ ଠିକ୍ କରିବା। ଏଇଟା ହେଉଛି ଆଧ୍ୟାତ୍ମିକ ଜ୍ଞାନର ମୂଳଦୁଆ। ଏ ମୂଳଦୁଆଟା ଯାହାର ଷ୍ଟ୍ରଙ୍ଗ ନାହିଁ, ସେ ଯେତେ ସୁଖ ଶାନ୍ତିର କଥା କହୁ, ଯେତେ ଜ୍ଞାନ ଧର୍ମର କଥା କହୁ, ଯେତେ ଅଟ୍ଟାଳିକା, ପ୍ରାସାଦ, ବ୍ୟାଙ୍କ ବାଲାନ୍ସ, ନାମ ଯଶ ପାଇଥାଉ, ସେଗୁଡ଼ାକ ଏଇ ଗୋଟିଏ ଜନ୍ମରେ ସବୁ ଜାଗା ତାର ଭୁଷୁଡ଼ି ପଡ଼ିବ। ତେଣୁ ମୋର କହିବା କଥା ହେଉଛି, ଏଇ ଯେଉଁ କୀର୍ତ୍ତି ସ୍ପିରିଚୁଆଲ ସେଣ୍ଟର ମାଧ୍ୟମରେ ମୁଁ ଆପଣମାନଙ୍କୁ ଏ ବାର୍ତ୍ତା ଟିକେ ଦେବାକୁ ଯାଉଛି, ଏଥିରେ ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଛି, ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ମୁଁ ଆପଣମାନଙ୍କର ମଙ୍ଗଳ କାମନା କରି କରି ଏପର୍ଯ୍ୟନ୍ତ ମୋର କେବଳ ମଙ୍ଗଳ ହେଇଛି ଏବଂ ତାକୁ ବୃଦ୍ଧି କରିବା ପାଇଁ ମୁଁ ଏ କାର୍ଯ୍ୟକ୍ରମ କରୁଛି। ଏ ଚ୍ୟାନେଲରେ କେବଳ ମୁଁ ଆପଣମାନଙ୍କୁ ପ୍ରାଚୀନ ଗୁରୁକୁଳ ପଦ୍ଧତି ଶିକ୍ଷାନୀତିର କଥା ସବୁ କହିବି। ଆପଣମାନେ ନିଜକୁ, ନିଜର ପରିବାରକୁ, ନିଜର ପରିବେଶକୁ ୟାକୁ ପ୍ରଚାର ପ୍ରସାର କରି କିଭଳି ଭାବରେ ଫଳପ୍ରଦ ହେଉଛନ୍ତି, ଏ କଥା ଆପଣ ଅନୁଭବ କରିପାରିବେ। ତେଣୁ ଏ ଚ୍ୟାନେଲ ଭିତରେ କେବଳ ପ୍ରାଚୀନ ଗୁରୁକୁଳ ପଦ୍ଧତି ଶିକ୍ଷାନୀତି ବ୍ୟତୀତ ଅନ୍ୟ କୌଣସି କଥା ପରିପ୍ରକାଶ କରିବା ଗ୍ରହଣୀୟ ନୁହେଁ। ରହୁଛି, ପୁଣି ପରେ ଆପଣ ପାଖକୁ ଏ ଶିକ୍ଷାନୀତି ଧରି ଆସିବି। ପ୍ରଣାମ।